ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କେଉଁଠି କ'ଣ ଏମିତି ଅଛି ମୁଁ ଦେଖିବା, କେଉଁ ଜାଗାରେ ଅଛି ମୁଁ ଦେଖୁଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖୋର୍ଦ୍ଧା ଭିତରେ ଅଛି, ଗୋଟେ ଗାଁ ଭିତରେ ଅଛି, ଦେଖିପାରୁଥିବେ। ଏଠି ଯାହା ଯେମିତି ବେପାର ହେଲା, ମୁଁ ଆଗକୁ ଯାଇକି ଦେଖୁଛି ଆପଣଙ୍କୁ କେମିତି କ'ଣ ବେପାର ହେଉଛି। ତ ଏ ଭାଇ ଜଣକ ରଖିଲେ ଶୁଖୁଆ, ଆଉ ଜଣେ ସେପଟେ ଜଣେ ରଖିଲେ, ଜଣେ ଦିଦି। ଏବେ ଯାଉଛି ଆଗକୁ, ଦେଖିବା କେମିତି କ'ଣ ବେପାର ହେଉଛି। ତ ଚାଲନ୍ତୁ ଡେରି ନକରି। ସେ ଦିନ 2ଟା ହେଲାଣି, ତ ଏବେ ଖାଇବା ଷ୍ଟାର୍ଟ କରି ଦେଖିପାରୁଥିବେ। ଗାଁରେ କିଛି ମଉସା ଭାଇମାନେ ବସିଛନ୍ତି, ମୁଁ ଏଠି ଖାଇ ବସି ଦେଖିପାରୁଥିବେ। ମୋ ଖାଇବା ଏଠି ଚୁଡ଼ା କଦଳୀ ଆଜି ଖାଇଦେଉଛି। ଘରେ ଆଜି କିଛି ଦେଇନାହାନ୍ତି ଟିଫିନ୍, ତ ଆଜି ଏଥିରେ ଚଳାଇବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ କିଭଳିଆ ଖରା ହେଲାଣି, ଭୀଷଣ ଖରା। ଦେଖିପାରୁଥିବେ, ଘରରେ ଅନୁମାନ ଲଗେଇ ପାରୁଥିବେ କେମିତି ଖରା ହେଉଛି।
ମୁଁ ତ ନନାକୁ ନିଜେ ମାଗିକି ମତେ 200 ଟଙ୍କା ମୁଁ
ଏବେଠୁ ଖରା ବହୁତ ଜୋର ହେଲାଣି।
ତୁ ତତେ ଅନେଇ ବଇଛି ସକାଳୁ ନେଇ 5 ଟଙ୍କା ଦେବୁ, 10 ଟଙ୍କା ଦେବୁ।
ଏକ।
ନେଇଯିବ ନହେଲେ ପାନ ଆଣିବୁ ତାଠୁ।
ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଭିତରେ ମୁଁ ପହଞ୍ଚିଗଲିଣି ଆସିକି। ଦେଖିବା ଗାଁ ଭିତରେ କେମିତି କ'ଣ ବେପାର ହେଉଛି। ଆଉ କୁକୁରଟା ପଛରେ ଆସୁଛି, ଦେଖିପାରୁଥିବେ। ଲୋକ ପାଣି ଫାଣି ନେବା ଆଣିବା କଲେଣି। ଦିନ 3ଟା ଆସିକି ବାଜିଲାଣି। ଦେଖିବା ଆଗକୁ କେମିତି କ'ଣ ବେପାର ହେଉଛି। ଆଉ ସବୁ କଦଳୀ ଖାଇଗଲେ।
ସୁନିଆ ତାଙ୍କ ବାପା ସବୁ କହିଦେଲୁ।
କଦଳୀ ସବୁ ଖିଆ ମାଙ୍କଡ଼।
ଠାକୁରକୁ ଦେଇନାହାନ୍ତି।
ଠାକୁର ତ ଖାଇଲେ, ଆଉ କ'ଣ, ହନୁମାନ ଖାଇଲେ କଦଳୀ। ଆଉ
ଇଏ ଚଢବେ ମାଙ୍କଡ଼ ଖାଇଲା ତାଙ୍କ କଦଳୀ।
ମାଙ୍କଡ଼ ଚୋବଉଛନ୍ତି ବସିକି। ଏ ମାଙ୍କଡ଼ ଖାଇଦେଲେ ସବୁ।
ସବୁ ତାଙ୍କ କଦଳୀ ଖାଇଗଲେଣି।
ଖାଇଗଲେ ସବୁ ମାଙ୍କଡ଼। ବାନ୍ଧି ନାହାନ୍ତି ଭଲରେ ଆଉ ନା।
ମୂଳରୁ ଖାଇଗଲେଣି ଅଗୁଲା ସେ ବାନ୍ଧି ଯେ ଭଲରେ ବାନ୍ଧି।
ହଁ ପରା, ବାନ୍ଧିବା କଥା ନା ଆଉ। ପଳେଇଗଲେ ଟି। ଆଉ ମାଙ୍କଡ଼ ଅନୁକୂଳ କରିଦେଲେ। ମାନେ ଦେଖିପାରୁଥିବେ, କୋହଳା ଏଣ୍ଡୁଅ ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଉଛି। ଦେଖନ୍ତୁ, ଜୁମ୍ ଆଉଟ୍ କଣ ହଉନି। ଦେଖନ୍ତୁ, କୋହଳା ଏଣ୍ଡୁଅ ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଉଛି। ଦେଖ, ଧୀରେ ଧୀରେ। ମୁଁ ତା ପାଖରେ ଅଛି ପୁରା। ତା ଛୁଆଟା ଦେଖିପାରୁଥିବେ। ଦେଖ କେତେ ଛୋଟ କୋହଳା ଏଣ୍ଡୁଅ, ଦେଖିପାରୁଥିବେ କେମିତି ଯାଉଛି ଧୀରେ ଧୀରେ ଷ୍ଟେପ୍ ପକେଇକି। ଆଉ ଦୀର୍ଘ 5 ବର୍ଷ ପରେ ଆଜି ଦେଖିଲି। ଭାରି ବିଷାକ୍ତ ଏ ଏଣ୍ଡୁଅ। ଦେଖନ୍ତୁ କଲର୍ କେମିତି ପରିବର୍ତ୍ତନ କରୁଛି। ଦେଖିପାରୁଥିବେ କେରୁଆ ଗଛରେ କେମିତି ଚଢ଼ୁଛି ଏଣ୍ଡୁଅ। ଦେଖ କେତେ ଧୀରେ ଧୀରେ ଚଢ଼ୁଛି। 5 ବର୍ଷ ପରେ ଆଜି ଦେଖିଲି କୋହଳା ଏଣ୍ଡୁଅ। ଏକ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା 5:30 ହେଲାଣି। ବର୍ତ୍ତମାନ ଗୋଟେ ଗାଁ ଭିତରେ ଅଛି। ଦେଖିବା ବେପାର ହେଉଛି ନା ନାହିଁ। କେହି ତ ନାହାନ୍ତି। ଆମ ପଛପଟେ ଦେଖିବା କେତେ ଜଣ ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପଛପଟେ ବସିଛନ୍ତି କେତେ ଜଣ ଲୋକ। ତ ଏଠି କିଛି ବେପାର ହେଲା ନାହିଁ। ଯିବା ଆଗକୁ, କେମିତି କ'ଣ ବେପାର ହେଉଛି ଦେଖିବା। ଦେଖିପାରୁଥିବେ, କେହି କୁଆଡ଼େ ଆଉ ନାହାନ୍ତି, 2 ଜଣ 3 ଜଣ ବସିଛନ୍ତି।